ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ହାପି ଘରେ। ବର୍ତ୍ତମାନ ଭିତରକୁ ଯିବା। ହ୍ୟାଲୋ
ଆଗେ କଣ ଚାଲିଛି? ହଁ, ଆସେ।
ହ୍ୟାଲୋ, ଆରେ କଣ ଖାଇବା ଚାଲିଛି?
ଭଣଜା ହେଲାଣି। ସେଦିନ ଆଇଲୁ ଛାନିଆ ମାନିଆର ଭଣଜା ନନ୍ଦ କୁନ୍ଦନ ଭଣଜା।
ଟିକେ ମୁଁ ଫୋନ କରିଦେନି, ଅପେକ୍ଷା କରିପାରୁନ।
ହଁ।
ବର୍ତ୍ତମାନ ହାପି ଆମର ଭାତ ଆଉ ଏଟା କି ତରକାରୀ, ଡାଲି, ଖଟା, ବଢିଆ ଆଇଟମ ହେଇଛି।
ଭଣଜା କଥା ମନରେ ପଡୁନି।
ଆଉ କଣ?
ଆମେ ଆଉ ଅପେକ୍ଷା କରିପାରିଲାନି।
ତମେ ଖାଇବ ନା?
କାହିଁକି ତୁ ଥରେ ଅପେକ୍ଷା କରିବା କଥା ନା,
ନା, ଆମେ ଖାଇବାନି କଣ ହେଲା?
ସେ ଦେଇଥିଲ ପାପି ମା ଦେଇଛି ବାଇଗଣ ଚେଟିକି। କହିଲା ଆମର କିଛି ନାହିଁ, ବାଇଗଣ ତୁଳିକି।
ଖାନା
ତୁ ଖାଇକି।
ତୁ ଖାଇସାରୁ, ଆମେ ଟିକେ ଜେଜେଙ୍କୁ ଦେଖିଦବା।
ଘରେ ସବୁ ଚା ଟିକେ କର ତମେ।
ନା ଚା କିସ ଆମେ ସେଇ କହିଲା ଜେଜେ ପଡିଯାଇଛନ୍ତି ମା, ଚାଲ ଦେଖିକି ଯିବା। ଆଇଛେ ମୁଁ ହ୍ୟାପିର ଭଣଜା ହେଲା, କାଲିକି ଯିବୁ।
କାଲି ଯିବ, କାଲି ଯିବ, ଆଜି
ଦେଖ ହ୍ୟାପି ଖାଇ, ମୁଁ ତାକୁ ଫୋନ କରିଦେନି, ଛାନିଆରେ କହିଲା ମୁଁ ଖାଇଦିଏ, କହିଲା କାଳେ ଭାଗ ବସେଇଦେବେ।
କାଲି ପଳେଇବ, କାଲି ପଳେଇବ,
କିଏ ପଳେଇବ?
ହ୍ୟାଲୋ,
କାଲି ଯିବ।
ହଁ ନା, ଭଣଜା ଯେ ଏକଲା ଛାଡ଼ି ଦେଇକି ଯିବୁ।
ହଁ ଭଲ ତ, ଖାଇସାରିଲୁଣି?
ଖାଇକି
ହୁଁ,
ହ୍ୟାପି ଦେଖନ୍ତୁ, ପୁରା ମେକଅପ୍ ନେଇ ଖାଉଛି।
ପୁରା ଗୁରା। ଆରେ ହ୍ୟାପି, ତମ ଗୁରା ହବାର ରହସ୍ୟ କଣ?
ଗାଧେଇକି ଆସିବ, ଗାଧେଇକି ଆସନି, ଗାଧେଇକି ଆସନି।
ଗାଧେଇକି ଆଇଲୁ, ଗାଧେଇ ଆସିକି ଜଣେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖାଇବ।
ରେ ରେ
ଯିବି ନା
ହଁ, ଗାଧେଇ ଗଲେ।
ଗାଧେଇକି ଆସିକି ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଘଣ୍ଟା ପିନ୍ଧିକି
ନା ନା,
ବାହାରିବ।
ଖାଉଛି।
12ଟା ବେଳକୁ ଭାତ ହେଲାଣି।
ନା ସେ ଜାଣିଛନ୍ତି ଆମେ ଭିଣେଇ ଭାଇ ଆସୁଛନ୍ତି, ଟିକେ ମେକଅପ୍ ହେଇକି ଟିକେ ବସିବା କଥା ନା। ବୋଉ ଆମର ବନେଇଛନ୍ତି। ବୋଉ ଏଟା କଣ ବନେଇଛ?
ବୁଢା ପିଠା ସେ ଦେଖିଲା କଣ ହେଇଗଲା ଦେଖୁନୁ।
ପୋଡ ପିଠା।
ପିଠା ହେଲା ନା?
ତୁ ଯିବୁ କିଏ ଦିନ?
ମାମୁଁ ଏକୋଇଶିଆକୁ ଯିବ ନା?
21 ଯିବ,
ଆମ ବୋଉ ବନେଇଛି।
ଯେତିକି ଏକୋଇଶିଆର ଖର୍ଚ୍ଚ ହବ ସବୁ ମାମୁଁ କରିବ।
ଆଉ ମାମୁଁ କଣ ନାଇଛ କାହିଁକି?
21 ପରଦିନ ଯିବ। 21 ସରିଲା।
ଦେ
ମାମୁଁ ଘରେ ନ ଗଲେ ଏକୋଇଶିଆ ହବନି।
ଖର୍ଚ୍ଚ କରିତେ
ଖର୍ଚ୍ଚ କରୁନ
ମାମୁଁ ତୁ ପରା ଏବେ ପୂଜା ଯେ ହବ ଛୁଆକୁ କୁଡରେ ଧରିକି ବସିବୁ।
ଦେଖୁନୁ, ସିଝିଲାଣି ନା ଦେଖୁନୁ, ଭଲ ଲାଗୁଛି ନା ଦେଖୁନୁ, ତାଳ ବେଶୀ ହେଇଛି।
ଆଉ
ତୁ ପରା ଧରିକି
ତରତର
ମତେ ଦିଅ।
ବସିବୁ।
ହେଇ କନେ, ତରତର ହେଇ କନେ ସେଇଆ ହବ।
ନନ୍ଦକୁନ୍ଦନ ଭଣଜା ହେଇଛି ତ ଯଦି ଆସିକି ଏତେ ତ ସବାରିର ତ ଡିଜେ ଗାଡିରେ
ଦେଖିଆ
ଆଉ ଟିକେ ମିଠା ହବ,
ନାଚିଏ ତ ଭଣଜା ଭାଣିଜି।
ମିଠା ପକେଇବା ନା
ମିଠା ହବ ନା ବି?
ହଁ, ଠିକ ଅଛି।
ଗେଲା ଖାଉନି।
ଅଜୟ ମ୍ୟାଡ଼ାମ।
ତାଳ ପିଠା ବଢିଆ ଲାଗୁଛି। ନୂଆ ହେଇଗନି, ମୁଁ ନୂଆ ହେଇଗନି।
ହୁଁ,
ବେ ତୋ ବାହାରକୁ ତୋ ଭଣଜାଟା ତ ଟିକିଲିଟେ ହେଇଥିବ, କେମିତି ନାଚିବ?
ଆସିନି ଆସିବ ସବୁ।
ଦେଖ।
ଭାଣିଜି ନା ନାଚିବ? ତୋ ଭାଣିଜି ଦେଖିଛୁ ନା କେମିତି ନାଚିଛି?
ହୁଁ
ଏଇ ଜୁହାର ହଉଥିବ, ନାଚୁଥିବ, ତାର ସବୁବେଳେ ବାଜିଲେ ତା ଚାଲିଲା।
ସିଝିଛି ନା?
ହୁଁ, ସିଝି ଯାଇଛି। ବଡା
ବରାଟାକୁ।
ଏଇଟା ବଢିଆ ହବ।
ହଁ, ପୋଡ ପିଠା ହେଲା।
ହଁ,
ସାଙ୍ଗେ ସାଙ୍ଗେ।
ଆମେ ନିଆଁ ଦେଇ କରୁଛେ, ସେ ସରମ କରିଦଉଛୁ।
ଏଇଟା ଆମ ତରତର ହେଇ କରନା ସେ ଠିକ ସେ ହେଲାନି।
ହଁ ଦେ କରିଦିଅ, ଜଇଁ ଖାଇବ ତରତରିଆ।
ଗୋଟେ କରିଦିଏ ତ ନେଇଯିବୁ, ସେ ଦି ଭାଇନି ଖାଇବେ।
ବର୍ତ୍ତମାନ ଜେଜେ ଆମର ବସିଛନ୍ତି,
ହଁ,
ଗୋଟେ କରିଦିଏ, ସେ ଦି ଭାଇନି ଖାଇବେନି।
କାହିଁକିନା ଆମେ ଯିବା ବର୍ତ୍ତମାନ ଜେଜେକୁ ଦେଖିତେ ଯିବା।
ହଁ, ଗୋଟେ ତାଙ୍କର, ଗୋଟେ ଆମର।
ହ୍ୟାଲୋ
ହଁ, ଗୋଟେ ଆମ ଦି ଭାଇଙ୍କର, ଗୋଟେ ଦି ଭଉଣୀ।
ଗେଲି ତ ଖାଇବନି ନା,
ହ୍ୟାଲୋ,
କେତେ ତ ଖାଇବନି ତମ
ଗେଲି ତ ଖାଇବ, ଗେଲି ଖାଇବ ଟିକେ,
କହୁଛି, ଯେତେ ଖାଉଛ ଖାଅ।
ତା ପୁଅକୁ ଝାଡା ହବ।
ହଁ, କହୁଛି ମୁଁ ଖାଉନୁ, କହୁଛି ଯେତେ ଲୋକ କଲେ ମୋ ପୁଅ ପାଇଁ ସହିଯିବି।
ଆଗରୁ ମାନେ ଦିଦିଟା ଫ୍ୟାନ୍ ଶୁଅନ୍ତି, ବୁଝିଲ ନା ବୋଉ?
ଏଇ ଗୋଟେ
ବର୍ତ୍ତମାନ ମୋଟେ ଫ୍ୟାନ୍ ଦିଆ ହଉନି।
ସୁଦ ଫ୍ୟାନ୍
ଆଗରୁ କହେ ମୁଁ ଟେବୁଲ ଫ୍ୟାନ୍ ନହେଲେ ଶୋଇବିନି, ବର୍ତ୍ତମାନ ସିଲିଂ ଫ୍ୟାନ୍ ବି ଦିଆ ହଉନି।
ବଢିଆ ଲାଗୁଛି ପିଠାଟା।
ଆଉ ଗୋଟେ ଚିନି ପକେଇବି ନା?
ଆମର ବୋଉ ଏଠି ବି ଗୁଳେଇକି ରଖିଛନ୍ତି ଆହୁରି।
କୋଉଠି ଗଲା ନା ଜନ୍ଦା ଗୁଡା ଆସିକି?
ହୁଁ, ବୋଉ ବର୍ତ୍ତମାନ ଆଉ ଗୋଟେ ପକେଇବେ କଡ଼ାରେ।
ଜଲ୍ଦି ବିଲ ରୁଆ ସାରିଦେ।
ଧୀରେ ରହିଯାଅ।
ଏ ତ ବଡ଼ା ହେଇଯିବ, ବଡ଼ା
ନା।
ହବନି।
କମ ଆଗେ ଫାଷ୍ଟ କମ ଧୀରେ ରହିବ।
ଇଏ ହଉଛି ତାଳ ପିଠାର କଣ ପୋଡ଼ ପିଠା।
ଏଇ ହ୍ୟାପି, ବିଲ ରୁଆ ସାରି ଦେଇକି ବୋଉକୁ ନେଇକି ଯିବୁ।
ଆମର ଏବେ ବୋଉ କାଟି ଦଉଛନ୍ତି କେକ୍, କାହିଁକିନା କେକ୍ ଆଉ ଡାଲିଆ ବର୍ତ୍ତମାନ ଖିଆଯିବ।
ଗରମ ଛାଡି ଯାଉ, ଗରମ ଛାଡି ଯାଉ ବାପା।
ନୁନ ଅଳ୍ପ ଦିଅ ଟିକେ, ମତେ ଭୁଜା ଦେଇଦିଅ।
ତାହେଲେ ଯାହା ଖାଇବୁ ମା କହିଦେଲାଣି ତାର ସାନ ଅଛି।
ଟିକେ ଥଣ୍ଡା ହେଲେ
ଗରମ ଗରମ ଖାଇଲେ ଦେହ ଖରାପ ହବ।
ହୁଁ, ଥଣ୍ଡା ହେଇଯାଉ।
ସେଇଥିପାଇଁ ଫ୍ୟାନ୍ଟା ଦେଇଦେଲି।
ଫ୍ୟାନ୍ ବନ୍ଦ କରିଦେଲୁ କାହିଁ?
ଆରେ ହ୍ୟାପି ହ୍ୟାପି,
ଆ ତ ଭାଇ ଡାକୁଛି।
ପିଠା ଖାଇବା।
ତାଳର ପୋଡ଼ ପିଠା।
ଆଉ ଯାଇକି କାଲି ପରଦିନ ଆଡ଼କୁ ଦେଖିବା ଗୋଟେ ପୋଡ଼ିନି ଖାଇବେ ଛୁଆ।
ଓକେ, ବର୍ତ୍ତମାନ ଆମେ ଖାଇଦବା।
ମୁଢ଼ି ଦେ ନହେଲେ ରହିଥାନ୍ତି ଜାଗା।
ତ ଦେଖିପାରୁଥିବେ, ହ୍ୟାପି ଦଉଛି ଏବେ ଥଣ୍ଡା। ମାନେ ଆମେ ଯିବା ଟାଇମରେ ଖାଲି ବରଫ ବଡ଼
ପୁଣି ଥଣ୍ଡା ନୁହେଁ, ବରଫ।
ଚଳେଇ ଦେ, ଟିକେ ଚିନି ପକେଇଦେ।
ବହୁତ ବହୁତ।
ବେଡ଼ା କଣ ପିଇ ଦେଇକି ଆଇସ୍ ପାଣି ପୁରେଇ ଦେଇ ରଖିଦେଇଛି ନା କଣ ପୁଅ?
କାଇଁ ଆଇସି ହେଇଛି।
ସେଟା କାହିଁ ଥଣ୍ଡାରେ ଏତେ ଇଏ ରଖିଲୁ?
ଭଲ ଲାଗୁଛି ନା ଭାଇ?
ପୁରା ସୁପର। ପେଟରେ ସବୁବେଳେ ହାତ ମାରୁଛୁ ଖାଇ ଖାଇ। ମା ଚାଲ।
ଏଇ ଯୋଉ ଫ୍ୟାନ୍ ଟାକୁ ଦେଲ ନାହିଁ।
ବର୍ତ୍ତମାନ ଆମେ ଯିବା ଆମର ବୁଢ଼ା ବାପାକୁ ଦେଖିବା ପାଇଁ।
ଦେଖି ଆସ।
ଜେଜେ ଆସିନାହାନ୍ତି ନା କଣ? ଜେଜେ ଆସିନାହାନ୍ତି।
କାହିଁ?
ଜେଜେ ଏଇଠି ପୂଜା କରୁଛନ୍ତି, ମୁଁ ଯେତେବେଳେ ଦେଖିବି
ହଉ।
ନା ଆସିଥିଲେ ଦେଖିତେ। ଆମେ ବାଲେଶ୍ୱର ଆଇଛୁ, ଚିହ୍ନି ପାରୁଛ ନା?
ନା ନା।
କହ ତୁ ପସନ୍ଦ
ମୁଁ ପରା ପ୍ରଶାନ୍ତ।
ପ୍ରଶାନ୍ତ। ଆଉ ସିଏ?
ସେ ମୋ ମା। କେଟି କେଟି କି ଜାଣିଛ ନା?
ନା।
ବର୍ତ୍ତମାନ ବୋଉ ଆମର ପିଠା କରିଦେଇଛନ୍ତି। ବର୍ତ୍ତମାନ ଜୋରରେ ପ୍ୟାକ୍ କରାଯିବ, କାହିଁକିନା ଭାଉଜଙ୍କ ପାଇଁ ଆଉ ଗେଲିଙ୍କ ପାଇଁ ଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଯାଇଥିଲୁ, ତମେ ତ ସେଠି କରୁଥିଲ ତପସ୍ୟା। ତପସ୍ୟା ନା ଜେଜେ କଣ ଜପ କରୁଥିଲେ ନା ଜେଜେ?
ଜେଜେ ବସ।
ଠାକୁର ଘର ଥିଲେ।
ହଁ ଜେଜେ ବସ।
ବସିକି ଛାଡ଼ିକି ଆସିବ କଣ?
ଏଇ କାଠ ଚେୟାରର ବସ।
ଏଠି ବସିନି।
ନା, ହେଟା ଟଳ ଟଳ ହଉଛି,
ବସି ବସି।
ପଡିଯିବେ, ଟଳ ଟଳ ହଉଛି।
ଯାଅ, ଭଲ ଭଲ।
ଖାଇଛନ୍ତି ନା ଖାଉଛନ୍ତି ନା ସେ?
ଆଜି ଭାତ ଖାଇନାହାନ୍ତି ବୋଉ କହୁଥିଲେ।
ଆଜି କଣ କାଲୁ ଖାଉନାହାନ୍ତି?
ଖାଲି ଖାଉନାହାନ୍ତି, ଭାତ ଖାଉନ କାହିଁକି?
ଖାଇବାଟା କଣ?
କାଲୁ ଖାଉନାହାନ୍ତି ସେ।
ତମେ ଇଆଡେ ସିଆଡେ କୁଆଡେ ପଳଉଛ।
କୁଆଡ଼େ ଯିବି ଆଉ? ଗଲେ ତ ଯିଏ ନବା କଥା ସେଇଟା ଯିବା, ଆଉ କୁଆଡ଼େ ଯିବ?
ଆଜି କେହି ପଡି ଯାଇଥିଲ ପରା? ଆଜି ପଡି ଯାଇଥିଲ ନା?
ହଁ।
ଝାଡା ଯାଉଛନ୍ତି, ଝାଡା ହଉନି, ଝାଡା ହଉନି ହଉଛନ୍ତି।
ମା ମା ଲୋ, ଜେଜେ ଆଇଲେଣି।
ହଉ।
ଭାତ ଖାଇ
ଜୟ ଜଗନ୍ନାଥ।
ହଉ, ବୁଢୀ ମରି ପରେ ନା ବାବା, ଇଏ ପରା ତାଙ୍କ ଜଇଁ, ତମ ବୋଉର ଜଇଁ, ମୋ ପୁଅ,
ହଁ।
ତମ ନାତୁଣୀ ଜଇଁ।
ହଁ, ଭଲ।
ସେ ଶୁଣିଲା ଯେ ଜେଜେ ପଡିଯାଇଛନ୍ତି, କହିଲା ମା ଚାଲ ଯିବା ଜେଜେକୁ ଦେଖିକି ଆସିବା, ପଡିଯାଇଛନ୍ତି। ତା ବୋଉ ଫୋନ କରିଥିଲା।
ମୋ ଦେହ ଭଲ ତ ଆଉ ଚାଲିପାରୁନି ଆଉ।
ଆଉ ବେଶୀ ଚଲାବୁଲା କର ନାହିଁ ତମେ।
ଆଜି 10 ଥର ଝାଡ଼ା ଯାଉଛନ୍ତି, ଆଜି ଝାଡ଼ା ଖାଇବ।
କାହିଁ 10 ଥର ଯାଉଛ?
ଝାଡ଼ା ହଉନି ଏବେ, ଝାଡ଼ା ତ ହଉନି ନା।
ଆଉ ଝାଡା ହଉନି, ଖାଲି ଯାଉଛନ୍ତି।
ଖାଲିଟା କାହିଁ ଯାଉଛ ଲୋ ବାପା? ଯିବନି,
ଯାଇକି ପଡି।
ବୋଉ, ଜେଜେଙ୍କର କିଛି ମନେ ପଡୁନି
ପଡି ଯାଉଛ।
ଏ
ଜେଜେମା?
ମନେ ଆଉ କଣ ରହିବ?
ମୋ କଥା ତ ମୋର ତ ମନରେ ପଡୁନି, ତମେ ତାକୁ କଣ କହିବି? ମୋର ଏଠି କଥା ଏଠି ମନରେ ପଡୁନି।
ସେ କଥା କିଛି ଜାଣିପାରୁନି।
ସେ ବା ମୁଁ ବୁଝିବା।
ତମ ବୁଢୀ ମା ସେ
ମା ତମ ବୁଢୀ ମା। ହଁ,
କହୁଛନ୍ତି, ମୋ ବୁଢୀ ମା।
ସେ ଜାଣିପାରୁନି।
ନା, ସେ କୁଆଡେ କହୁଛନ୍ତି।
ସେ କଣ କହୁଛନ୍ତି, ସେ ରାଗିବେ ବୋଲି।
ହଉ, ଆମେ ଯାଉଛୁ। ମୋ ନାତିଟେ ହେଇଛି କଟିଟେ ନା, ମୁଁ କହିତେ ଆସିଥିଲି ନା। ଆଉ
ଆଉ ଟିକେ ବସୁନ।
ନା, ସଞ୍ଜ ବାଜିଲାଣି, ଆମେ
ରାତି ହେଲାଣି ପରା, ଘରେ
ସେ ବାହାନଗା ଯିବେ କଣ ବାଟ ନା?
ବାଲେଶ୍ୱର ପର୍ଯ୍ୟନ୍ତ ଯିବା।
ବାହାନଗା 2 ଘଣ୍ଟା ଲାଗିବ।
ଏ ରାସ୍ତା ତ ଭଲ।
ନା ନା, ଏଠି ରାସ୍ତା ତମର ଏଠି ଭଲ ନୁହେଁ।
ରାସ୍ତା ଭଲ ନ୍ୟାସନାଲ
ଏଇଟା ଭଲ ନୁହେଁ ନା, ସେଣିକି ଭଲ।
ହଁ,
ଏଇଟା ବି କୋଉ ରାସ୍ତାରେ ଯାଉଛ ଭଲ
ନ୍ୟାସନାଲ, ରାତିରେ ଡର ଲାଗେ।
ନା ନା, ତିନି
ନୂଆ ରାସ୍ତା ଅଛି।
ଆଣେ ବର୍ଷା
ଜଣ ଡବଲ ଯିବ ନା, ତିନି ଜଣ।
ନା ନା, ଆମେ ଯାଉଛେ।
3 ଜଣ ନା, ଆଣେ ବର୍ଷା ହଉଛି, 2 ଘଣ୍ଟା ଲାଗୁଛି।
ହଁ।
ହୁଁ, ଆମେ ଆସୁଛୁ ନା।
ବାପା, ଚାଲ, ଆଉ ଡେରି କରନି, ଆମେ ଆସିଲେ
ଚାଲ।
ଆମ ରାସ୍ତା ପାଖରେ ଘର ନା, ଏଣେ କେହି ନାହାନ୍ତି। ଆମ ଘର ଏପଟ ଘର ନା ସେପଟ ଘର, କେହି ନାହାନ୍ତି।
ବଜାର ଉପରେ ଆମର ଘର।
ଦିଟା ବୋଉ ରହିଛନ୍ତି, ଦିଟା ବୋଉ ଖାଲି ରହିଛନ୍ତି।
ହଁ, ଆସୁଛ ବୋଉ, ଚାଲ।
ତମ ନାତିକି କହିବ, ହାପି କହିବ, ନେଇଯିବ ତମକୁ।
ଆଉ ଜୀବନ ଥିବେ ଯିବା।
କି କିସ ହେଇଛି କି? ହାପି ତ ଗାଡି କରିଛି, ବସିବ, ତାକୁ କୁଣ୍ଢେଇକି ଚାଲିଯିବ। ଥାଉ, ମନ କଷ୍ଟ କରନି, ଥାଉ। ବାପା ଆସ।
ଆଉ ଜେଜେ, କଣ ଖାଇବ?
ମୁଁ ନା ନା, ମୁଁ କିଛି ଖାଇବିନି।
ହଁ,
ଆଜି ଦିନମାନ ଖାଇନାହାନ୍ତି ଭାତ ବା।
ଆଉ
କହିଲେ ମୁଁ
କଣ ଖାଇତେ ଇଚ୍ଛା ହଉଛି
ନା, କିଛି ନାହିଁ।
କହୁନ?
ହେଁ
ନା, କିଛି ନାହିଁ।
ମାଛ ଫାଛ ଖାଇବ?
ନା, ସିଏ ମାଛ ଆଇଁଷ ଛାଡ଼ିଦେଇଛନ୍ତି।
ମାଛ ଖାଇ ମୁଁ ଭାବୁଥିଲି ଚିକେନ ନେଇକି, ମାଛ ନେଇକି।
ନା, ସିଏ ଛାଡ଼ିଦେଲେଣି 20-25 ବର୍ଷ। ମୁଁ ଆଇଲା ତା ଆଗରୁ ଛାଡ଼ିଲେଣି।
ଛାଡ଼ିଲେନି।
ଆଇଁଷ ଖାଉନା, ପିଆଜ ରସୁଣ ତ ଖାଉନାହାନ୍ତି। ତୁ ଜାଣିନୁ ବୋଧେ।
ଆମ ସେ ସାନ ବାହାଘର କତରୁ
ମୁଁ ଜାଣିନି, ସେଇଥିପାଇଁ ପରା ମୁଁ ଭାବିନି, ମୁଁ ପଚାରିବି ନା ନାଇଁ।
ଆମର ସେ ସାନ ଝିଅର ଯା ବାହା ହେଲା, ସେଇ ଦିନ କତରୁ ସେ ଛାଡିଛନ୍ତି।
ସିଏ ଆଇଁଷ ସବୁ ଛାଡ଼ିଦେଲେ।
ତା ବାହାଘର କତରୁ ଛାଡିଛନ୍ତି।
ସେଇଟା ଠାକୁରଙ୍କର ଇଚ୍ଛା।
ମୋ ମା ବି ଆଇଁଷ ଛାଡ଼ି ଦେଇଛି।
ସେ ଚେଷ୍ଟା କରୁଚୁନି, ଇଏ କେତେ ଦିନ ଛାଡୁଛି ଦେଖିବା। ଇଏ ୟାକୁ ଗଣ୍ଡଗୋଳ ବହୁତ କରିବା। ସେ ତ ସବୁ ପ୍ରକାର ଲଗେଇବା ଲୋକ ନା, ସେ ସବୁ ଲଗଉଛି। ସବୁ ତାକୁ କହୁଛି ଚୋରି କର, ତାକୁ କହୁଛି ଜଗିଥା। ତାରି ଭିତରେ ସେ ସବୁ କାମ ସେ କରୁଛି।
ବୁଝିଅ
ଚୁରୁକୁ ବି ସାହାଯ୍ୟ କରୁଛି, ସାଧୁକୁ ବି ସାହାଯ୍ୟ କରୁଛି, ସମସ୍ତିକି ସେ ଦେଖନା
ବାସ୍ ବାସ୍।
ଲୋକ ବୁଝି ପତି ପତି ସବୁ ଛାଡ଼ି
ଦରଜ।
ଲୋକ ବୁଝିକି ପରା ମୁଁ
ମୁଁ କହିନି ପରା, ମତେ ଦାୟୀ ମୁଁ ହାକନି, ସେ କହିଛି ଯେ
ରୁଇବା ପାଇଁ ଆମେ ଲୋକ ନେଇକି ଆସିବା, ଲୋକ ନେଇକି ଆସିନା
ଆକୁ ଛାଡ଼ିଦିଆ ବା ସାନକୁ।
ଆମେ ଆସୁଛୁ ଜେଜେ।
ଆଉ ମୁଁ ଯାଉଛି, ଆଉ ଯଦି ତମରି ଆଶୀର୍ବାଦରେ ଆମ ଛୁଆ ଉଠ ବାପା, ଚାଲ।
ଓହୋ।
ଗିନିଆ ଥଳିଆ ବାପା ହେଇପାରିବୁନି, ମୁଁ ଲୋକ ଦେଖୁଛି।
ସେଇ ସବୁ ବୁଝିକି ସେ ଆଉ 10-12 ଦିନ ଯାଉ, ଆଉ 10-12 ଦିନ।
ଫାଇନାଲ ଏବେ ଆମେ ବିଦାୟ ନେଇକି ଚାଲିଛେ।
ହଁ, ମୁଁ ଲୋକ ଠିକ କରିଦିଏ, ଆମ ବିଲରୁ ଆସିଲା ସରିଯାଉ, ମୁଁ ଠିକ କରିଦଉଛି ଲୋକ।
ଖରାଟା ଟିକେ ବଢିଯାଉ, ଟିକେ ଟିକେ ଉଞ୍ଚ ହେଲାଣି।
ହଁ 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 15 ଦିନ
ଏ ଆଉ ଗୋଟେ ଫାଇନାଲ ଆମର ତ ସରିଗଲା ବିଦାୟ। ଏବେ କଥା ହେଲା ଯେ ବୋଉଙ୍କର ଯୋଉ ବିଲ ରୁଆ ହବ, ମାନେ ଲୋକ ମିଳୁନାହାନ୍ତି।
ଗ୍ୟାରେଣ୍ଟି ନାହିଁ। ସାଙ୍ଗେ ସାଙ୍ଗେ କରିଦେବି, କିନ୍ତୁ ସେ ରୁଇଆଟା ନେଇ ଗ୍ୟାରେଣ୍ଟି ସେତିକି ଟିକେ ସରିଗଲେ।
ଆମ ସେପଟରୁ ଲୋକ ମା ଖୋଜିକି ନେଇକି ଆସିବା, ଆଉ 2 ଦିନ ବିଲ ରୋଇକି ତାପରେ ଯିବା।
ଲୋକ ଆଣୁଛନ୍ତି ବାପି ବାଲା,
ଓକେ, ଚାଲ ଘରକୁ ଯିବା।
ଲୋକ ଆଣିକି ରୁଆ କରୁଛନ୍ତି ସିଆଡ଼େ ରାତିରେ। ନା, ବାପି ଆଣେ ନାହିଁ, ତାଙ୍କ ଗାଁ
ନା
ଜେଜେମା ଆସୁଛେ, ଯାଇ ପହଞ୍ଚିବ,
ପଛରେ ଯିବି।
ପଛରେ ହବନି,
ପରେ ଯିବ ଅଲଗା।
ଅଲଗା।
ତାର ହାପି କହିଛୁ, ହାପି ତାର କିସ କରୁଛୁ କରୁ। ତମେ କିଛି ଏଇଟା ଅଙ୍ଗନବାଡି ତମ ଯୋଉ ଘର ପାଖରେ ସୁବିଧା, ବଢିଆ ହେଇଛି। ଆଜି ବାରି ଅଛି।
ନାଇଁ, ଅଣ୍ଡା ପାଇଁ ଆସିଛନ୍ତି, ଅଣ୍ଡା ପାଇଁ।
ଆମର ବି ଆଜି ଫୋନ କରିଥିଲେ ଅଣ୍ଡା ଦେବା ପାଇଁ।
ଆଉ
ହୁଇ I A ଖେଳତେ ଯାଇଥିଲେ ନାଇଁ ସବୁ? ହଉ, ଆମେ ଆସିଲେ ଯାଉଛେ ନା ଆସୁଛେ।
ଆମେ ଯାଉଛେ।
ଯିବୁ? ହଁ, ଭାଇ ସାଙ୍ଗର ଛୁଆ ଯିବୁ ଭାଇ ସାଙ୍ଗର।
ଓକେ, ଟାଟା।
ଟାଟା।